ମୋର ନାଁ ରାଜେଶ୍ୱରୀ ସାହୁ। ମୁଁ ପାଉଁଶକୁଲି ଆର୍ଏନ୍ ହାଇସ୍କୁଲରୁ ଆସିଅଛି। ମୁଁ ଆଗକୁ ବଡ଼ ହେଇ ଇଞ୍ଜିନିୟରଟିଏ ହେବା ପାଇଁ ଚାହୁଁଛି।
ଆଉ
ମୁଁ ତାଙ୍କୁ ଏତିକି କହିବି ଯେ ସେମାନେ ବି ବଡ଼ ହେଇ ଭଲ ଚାକିରି କରନ୍ତୁ ଆଉ ଦେଶ ପାଇଁ ସେବା କରନ୍ତୁ। ସେମାନେ ମଧ୍ୟ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ ଆଉ ସେମାନେ ଯେମିତି ତାଙ୍କ ଲକ୍ଷ୍ୟରେ ପହଞ୍ଚି ପାରନ୍ତୁ। ମୁଁ ଦୈନିକ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ଆମର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆମକୁ ବହୁତ ଭଲ ପଢ଼ାଉଥିଲେ। ସେମାନେ ପ୍ରତ୍ୟେକ ଟପିକ୍ ସରିଲା ପରେ ଆମର ଏକ୍ଜାମ୍ କରାଉଥିଲେ। ସେ ଆମକୁ ବହୁତ ଆମ ପଛରେ ବହୁତ ଲାଗିଥିଲେ ଆମର ସକ୍ସେସ୍ ପାଇଁ। ଆଉ ସେ ଆମକୁ ପ୍ରତ୍ୟେକ ଦିନ ଏକ୍ଜାମ୍ କରାଉଥିଲେ। ପ୍ରତ୍ୟେକ ଟପିକ୍ ସରିଲା ପରେ ଆମର ପିରିୟଡ଼ିକ୍ ଟେଷ୍ଟ ମଧ୍ୟ ହେଉଥିଲା। ଆମର ହେଡ଼୍ ସାର୍ ମନୋଜ କୁମାର ସାହୁ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପାଉଁଶକୁଲି ପଞ୍ଚାୟତ ଅଫିସ ପରିସରରେ ଚଳିତ ମେଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସରପଞ୍ଚ ସମ୍ବର୍ଦ୍ଧିତ କରିଥିବା ଦେଖିବାକୁ ମିଳିଛି। ସିଙ୍ଗଲା ଥାନା ପାଉଁଶକୁଲି ରାଧାନାଥ ଉଚ୍ଚ ବିଦ୍ୟାଳୟରୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ରାଜେଶ୍ୱରୀ ସାହୁ, ପ୍ରତିମ ପଣ୍ଡା, ପ୍ରତୀକ୍ଷା ମହାନ୍ତି, ଜିନତ ଫତିମା, ମନୀଷ କୁମାର ଷଣ୍ଢ, ତେଜସ୍ୱିନୀ ଜେନା, ଏ ଏ ଉପାଧ୍ୟାୟ, ଅନୁରାଧା ଜେନା, ସୌମ୍ୟ ଏସ୍ ପରିଡ଼ା, ଶୁଭମ ସାହୁ, ପ୍ରମୋଦ କୁମାର ନନ୍ଦୀ, ଶକ୍ତି ରଞ୍ଜନ ବେହେରା, ଶ୍ୱେତା ଜେନା, ଧରିତ୍ରୀ ସାହୁ, ମୀର ଇମ୍ରାନ ଅଲ୍ଲୀ, ଦୀପ୍ତି ନିର୍ମାଲ୍ୟ ମହାନ୍ତି, ପ୍ରଭାତ ମହୁରିଆ, ରାଜେନ୍ଦ୍ର ଦାସ, ସବିତା ପାଲ, ଶ୍ରୀତମ କୁମାର ବାରିକ ଛାତ୍ରଛାତ୍ରୀମାନେ 554 ମାର୍କରୁ 500 ପର୍ଯ୍ୟନ୍ତ ମାର୍କ ରଖିଥିଲେ। ଏହି କୃତି ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନଙ୍କୁ ନେଇ ସ୍ଥାନୀୟ ସରପଞ୍ଚ ବିନ୍ଦୁବାଳା ସେନାପତି ପଞ୍ଚାୟତ କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଆଜିର ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପଞ୍ଚାନନ ଦାସ ସଭାପତିତ୍ୱ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ବସ୍ତା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ସମିତି ସଭ୍ୟା ସୁମିତ୍ରା ପାତ୍ର, ରାଧାନାଥ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ସାମଲ, ପୂର୍ବତନ ଓଷ୍ଟା ସଭାପତି ଇନ୍ଦୁ ମାଧବ ମହାନ୍ତି ଉପସ୍ଥିତ ଥିଲେ। ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ବିନ୍ଦୁବାଳା ସେନାପତି, ପାଉଁଶକୁଲି ସରପଞ୍ଚ। ଆମ ପଞ୍ଚାୟତ ତରଫରୁ ଆମ ରାଧାନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ସର୍ବୋଚ୍ଚ ନମ୍ବର ରଖିଥିବା 20 ଜଣ ଛାତ୍ରଛାତ୍ରୀଙ୍କୁ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରୁଅଛୁ। ଆମ ପଞ୍ଚାୟତର ଲୋକଙ୍କ ଜାଣିବେ ଯେ ପିଲାମାନେ ଏମିତି କିଛି ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନେ ସମସ୍ତେ ଆଗକୁ ପଢ଼ିବା ପାଇଁ କେମିତି ଭଲ ପଢ଼ିବେ କି ସ୍କୁଲରେ ଭଲ ପଢ଼ା ହେଉଛି, ବେଶୀ ପିଲା ଇଏ କରି ଆସିବେ।
ଆଚ୍ଛା, ୟା ପୂର୍ବରୁ ଆଉ ଏମିତି ଆଗରୁ ଏମିତି ହେଇଥିଲା କି ନା ଏବେ ନୂଆ ଆପଣ କରିଛନ୍ତି?
ଆମେ ତ ଜାଣିନାହୁଁ ନା, ଆମେ ଜାଣିଛୁ ଆମେ ପ୍ରଥମେ ଆସିଲୁ। ଆମେ ପ୍ରଥମେ ଏଇଟା ନୂଆ କରିବା ପାଇଁ ମନ ଗୋଟେ କଲୁ ଯେ ପଞ୍ଚାୟତର ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିକି ଗୋଟେ ଉତ୍ସାହିତ କରିବା ପାଇଁ ଚାହିଁଛୁ।
ଆଗାମୀ ପିଢ଼ି ପାଇଁ ଏହି ଛାତ୍ରଛାତ୍ରୀ ଆମ୍ଭମାନଙ୍କ ଭବିଷ୍ୟତ ଏବଂ ଆମ୍ଭର ପଞ୍ଚାୟତରେ ରାଧାନାଥ ଉଚ୍ଚ ବିଦ୍ୟାଳୟ ପୁରାତନ ଶିକ୍ଷା ଅନୁଷ୍ଠାନ। ଏହି ଶିକ୍ଷା ଅନୁଷ୍ଠାନର ଶିକ୍ଷକଙ୍କ ସହିତ ଆମ୍ଭ ଅଞ୍ଚଳର କୀର୍ତ୍ତିମଣ୍ଡିତ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଏଭଳି ସମ୍ବର୍ଦ୍ଧିତ କରିବା ଆଗାମୀ ପିଢ଼ି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ଆମ୍ଭର ଲକ୍ଷ୍ୟ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ସଭାକୁ ଶିଶିର କୁମାର ସେନାପତି ମଞ୍ଚ ଆହ୍ୱାନ କରିଥିବା ବେଳେ କାର୍ତ୍ତିକ ଚନ୍ଦ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।